ଏକ ଗ୍ରାମ, ବିଂଶ ଶତାବ୍ଦୀର ପ୍ରାୟ ଷଷ୍ଠ ଦଶକର କଥା। ଗ୍ରାମଟି ଏ ପର୍ଯ୍ୟନ୍ତ ସହରୀ ସଭ୍ୟତା ବା ଆଧୁନିକ ସଭ୍ୟତାଠାରୁ ଯଥାସମ୍ଭବ ଦୂରରେ ରହିଛି। ଏଇ ଗ୍ରାମର ଗୋଟିଏ ଅତି ସାଧାରଣ ପରିବାରର ଚାଳଘରର ଭିତର ଅଗଣାର ଦୃଶ୍ୟ। ଅଗଣାର ଗୋଟିଏ ପାଖକୁ ଲାଗି ଗାଈ ଗୁହାଳ। ମଞ୍ଚରେ କିନ୍ତୁ କେବଳ ଗୁହାଳର ଦ୍ୱାରବନ୍ଧ ଦୃଶ୍ୟମାନ। ସମୟ ସକାଳ ବେଳା, ଗାଈ ଦୁହାଁର ବେଳ। ଗୁହାଳ ସଂଲଗ୍ନ ପିଣ୍ଡା ଉପରେ ଠିଆ ହେଇଛନ୍ତି ଗୃହିଣୀ ଉର। ବୟସ ପ୍ରାୟ 30। ସେ ଗୁହାଳକୁ ଯାଇ ଗାଈ ଦୁହିଁବା ପାଇଁ ନିଜକୁ ପ୍ରସ୍ତୁତ କରୁ କରୁ ତାଙ୍କ ଝିଆରୀ ବାସକୁ ଡାକିଲେ। ବାସ ପ୍ରାୟ 17-18 ବର୍ଷ ବୟସର ଅବିବାହିତ ଝିଅ। ଉର ଡାକିଲେ, ବାସ ଲୋ ବାସ। ବାସ ଘର ଭିତରୁ, କ'ଣ ଖୁଡ଼ୀ? ଉର କହିଲେ, ଠେକିଟା ଆଣି ଆ। ବାସ ଘର ଭିତରୁ, କ'ଣ ଗାଈ ଦୁହିଁବୁ କି ଖୁଡ଼ୀ? ଉର କହିଲେ, ହଁ, ଶିକା ଉପରେ ଠେକିଟା ଅଛି, ଆଣ। ଠେକି ନେଇ ବାସ ଆସିଲା। ଠେକି ପୋଡ଼ା ହେଇଚିଟି? ବାସ କହିଲା, ହଁ, କାଲି ରାତିରୁ ପରା ଠେକି ପୋଡ଼ିକି ରଖିଛି। ଉର କହିଲା, ହଉ ଆ। ବାସ କହିଲା, ହେଇତି ଖୁଡ଼ୀ। ଉର କହିଲା, କ'ଣ? ବାସ ଟିକିଏ ନିମ୍ନ ସ୍ୱରରେ କହିଲା, ଏ ଠେକିରେ ଆଉ ଜେଗା ଧରିବ ନାହିଁ। କାଲି ରାତିରେ ଦେଖିଲନି ଠେକି କେମିତି ଉଛୁଳି ପଡ଼ିଲା? ଉର କହିଲା, ଡାହାଣୀଟାଏ କିଲୋ, ଆଖି ଦଉଚୁ? ବାସ କହିଲା, ମଲା, ଆପଣା ଘର କଥା ତ, ଆଖି ଦେଲି କାହା ଉପରେ? ତୁ ତ ନିଜେ ଦୁହୁଁଥେଲୁ, ଦେଖିଲୁ ନାଇଁ କ୍ଷୀର ଉଛୁଳି ଭୂଇଁରେ ଢାଳି ହେଇଗଲା। ଆଉ ଗଡ଼ୁଟାଏ ଆଣିବି ଖୁଡ଼ୀ? ଉର କହିଲା, ହଉ ଆଣ। ଏଇ ଧଉଳି ଗାଈ କାନଗୋଇ ଘରେ ଥିଲା ଯେ ଠେକି ତଳିରେ ବି କ୍ଷୀର ପଡ଼ୁ ନଥିଲା। ଏଇନେ ଦେଖ। ବାସ ଗଡ଼ୁଟାଏ ଆଣି ଆସିଲା। ବାସ କହିଲା, ସେ ପରା ତୋ ହାତଗୁଣ ଲୋ ଖୁଡ଼ୀ। ଉର କହିଲା, ଖାଲି କ'ଣ ହାତଗୁଣରେ ଫଳ ଫଳେ? ଖୁଆଇ ପିଆଇ ତା ପିଛା ମେହନ୍ତ କଲେ ସିନା ଫଳ ପାଇବୁ। ବାସ କହିଲା, ମୁଁ ମୋଟେ ଏକଥା ମାନିବି ନାହିଁ। ଧଉଳି କ'ଣ କାନଗୋଇ ଘରେ ଖାଉ ନଥେଲା? ଇଏ ତୋ ହାତଗୁଣ। ତୋ ହାତଗୁଣରୁ ଧଉଳି ପାକରୁ ପାଞ୍ଚ ପାରେ ଆସି ହେଲାଣି। ଉର କହିଲା, ହେଇତି ବାସ, ବାଛୁରୀଟାକୁ ଫିଟେଇ ସାଙ୍ଗେ ସାଙ୍ଗେ ଖଟେଇ ପକେଇବୁ। ଯେମିତି ହାଉଆଁ ବାଛୁରୀଟା ହେଇଚି ନା, ଚିରରେ ମୁହଁ ଦଉ ଦଉ ପାଏ କ୍ଷୀର ଶୋଷି ନଉଚି। ବାସ ଗୁହାଳ ଭିତରକୁ ଯାଉ ଯାଉ ଚମକି ଅଟକିଗଲା। ବାସ କହିଲା, ଇଲୋ ଖୁଡ଼ୀ, ଗୁହାଳ କବାଟ କ'ଣ ମେଲା? ବାଛୁରୀ କ'ଣ ଆଗରୁ ଫିଟିଯାଇ ମନଇଚ୍ଛା ପିଇ ଲାଗିଚି? ଉର କହିଲା, ଇଲୋ କେମିତି ଫିଟିଲା? ଏଁ, ଇଏ କିଏ? ନଖି? ହଇଲୋ ନଖି, ତୁ ଏଠି କ'ଣ କରୁଚୁ? ବାସର ସମବୟସ୍କା ଓ ପ୍ରାୟ ସମ ଅବସ୍ଥାସମ୍ପନ୍ନ ଲକ୍ଷ୍ମୀ ଗୁହାଳ ଭିତରୁ ବାହାରି ଆସିଲା। ଲକ୍ଷ୍ମୀ କହିଲା, ଦେଖିଲ ନାନୀ, କେଡ଼େ ଖୁସିରେ ଲାଞ୍ଜ ହଲେଇ ଗୋଡ଼ କଚାଡ଼ି ପିଉଛି। ପଶୁ ଜାତି ହେଲେ କ'ଣ ହେଲା, ମା ପୁଅ ପରା। ଉର କହିଲା, ପୋଡ଼ିଯାଉ ତା ମା ପୁଅ, ମୋ ଠେକି ପଛେ ଏଣେ ଖାଲି ପଡ଼ିବ, ୟାକୁ ଖୁସି ନାଗିଚି। ଆଲୋ ବାସ, ଚାହିଁଚୁ କ'ଣ? ବାଛୁରୀ ବାନ୍ଧ। ଲକ୍ଷ୍ମୀ କହିଲା, ଏ ବାସ, ଏଠିକି ଆ, ନାଇଁ କହୁଛି। ଉର କହିଲା, କ'ଣ କହିଲୁ? ବାଛୁରୀ ବନ୍ଧା ହବ ନାଇଁ? ଆଲୋ ପିଇଗଲା ବା ପିଇଗଲା, ମୋର ତିନି ବେଳାକର କ୍ଷୀର ପିଇଗଲା। ଲକ୍ଷ୍ମୀ କହିଲା, କୋଉଠି ତିନି ବେଳାର କ୍ଷୀର ପିଇଗଲା? ଏଇନେ ତ ଗୋଡ଼କୁ ଗୋଡ଼ ବାଛୁରୀ ଫିଟେଇଲି। ଉର କହିଲା, ତୁ ତାହାହେଲେ ବାଛୁରୀ ଫିଟେଇଚୁ? ଲକ୍ଷ୍ମୀ କହିଲା, ହଁ, 2 ମାସର କଅଁଳା ବାଛୁରୀ, ତା ମାଆଠୁ କ୍ଷୀର ଖାଇବ ନାହିଁ? ଉର କହିଲା, ଦବୁଟି ଲୋ ବାସ ମୋ ହାତକୁ ପଘାଟା।
ଲକ୍ଷ୍ମୀ କହିଲା, ହୁସିଆର ନାନୀ, ଧଉଳିକି ଚିହ୍ନିଚଟି? ତା ବାଛୁରୀ ଦେହରେ ହାତ ଦେଲେ ଏମିତି ହୁରୁଡ଼େଇ ଦେବି ଯେ ନାତ ଉପରେ ନାତ ବସି ଦେଇଯିବ। ଉର କହିଲା, ନଖି, ଭଲ ଦଶା ଅଛି ତ ମୋ ଗୁହାଳୁ ବାହାରି ଯା କହୁଛି। ଲକ୍ଷ୍ମୀ କହିଲା, ଦିଅ ତ କେମିତି ବାହାର କରିଦେବ ମୁଁ ଦେଖେ। ବାସ କହିଲା, ସେଇ ଅଣ୍ଟାରେ ନୁଗା ଭିଡ଼ିଲାଣି ଖୁଡ଼ୀ, ତୁ ଚାଲିଆ। ଉର କହିଲା, ମୁଁ ତୋର କି ଦୋଷ କରିଥିଲି ଲୋ ନଖି? କାହିଁକି ମୋ ଦାନାରେ ତୁ ଧୂଳି ଦଉଛୁ? ଲକ୍ଷ୍ମୀ କହିଲା, ତମେ କେମିତି 2 ମାସର କଅଁଳା ବାଛୁରୀଟାର ଦାନାରେ ଧୂଳି ଦଉଛ? ଉର କହିଲା, ଆଲୋ ପିଇଗଲା ବା, ବାନ୍ଧି ପକା। ଲକ୍ଷ୍ମୀ କହିଲା, ପିଇବ ବୋଲି ପରା ଫିଟେଇ ଦେଇଛି, ବାନ୍ଧିବି ପୁଣି କାହିଁକି? ଉର କହିଲା, ଏ ବେଳା ତାହେଲେ ମୁଁ ଗାଈ ଦୁହିଁବି ନାହିଁ। ଲକ୍ଷ୍ମୀ କହିଲା, ଧଉଳି ବେଳାକେ କେତେ କ୍ଷୀର ଦଉଛି? ଉର କହିଲା, ତୋ ମୁଣ୍ଡ ଗଣ୍ଡିଟା ଦଉଛି, ସବୁ ତ ପିଆଇ ଦେଲୁଣି। ଲକ୍ଷ୍ମୀ କହିଲା, ଏଇନେ କହୁଥିଲ ନା ବେଳାକେ 5 ପା, ବୁଝିଲ ନାନୀ, ମା କ୍ଷୀରରେ ଆଗ ଛୁଆର ଅଧିକାର। ଧଉଳି ପୁଅ ବଉଳା ତା ଭାଗଟା ଆଗେ ପିଇସାରୁ, ତେଣିକି ତମ ଭାଗ ତମେ ଦୁହିଁବ। ଉର କହିଲା, ମନ ହଉଛି ଏ ଠେକିକି ଏଇଠି କଚାଡ଼ି ଭାଙ୍ଗି ଦିଅନ୍ତି। ଲକ୍ଷ୍ମୀ କହିଲା, ସେଇଟା ତ ମାଟି ଠେକିଟାଏ, ସେ ପିତ୍ତଳ ଗଡ଼ୁଟାକୁ ଏ ପଥରରେ ପିଟି ଛତୁ କରିଦେଲେ ବି କିଛି ଲାଭ ହେବ ନାହିଁ। ବଉଳା ପେଟ ପୂରା ପିଇ ନ ସାରିବା ଯାଏଁ ମୁଁ ଛାଡ଼ିବି ନାହିଁ। ଉର କହିଲା, ତୁ ମୋ ଗୁହାଳେ ପଶି ବାଛୁରୀ ଫିଟେଇବାକୁ କିଏ ସେ? ଲକ୍ଷ୍ମୀ କହିଲା, ଶୁଣୁଚୁ ଲୋ ଧଉଳି, ଉରନାନୀ କହୁଛି ମୁଁ କିଏ ସେ। ଉର ବଡ଼ ପାଟିରେ କହିଲା, ନଖି। ଲକ୍ଷ୍ମୀ କହିଲା, ଏଡ଼େ ଜୋରରେ ପାଟି କରନି ନାନୀ, କଅଁଳା ବାଛୁରୀଟା ଚମକୁଚି। ଉର କହିଲା, ତୁ ଚାଲ ତୋ ଅପା ପାଖକୁ, ତୋ ରଙ୍ଗ ଆଜି ମୁଁ ବାହାର କରିଦଉଛି। ଲକ୍ଷ୍ମୀ କହିଲା, ଏଡ଼େ ବଡ଼ କାମଟାଏ ଯେତେବେଳେ କରିଛି, ଅପା ପାଖରେ ଏକଥା ପଡ଼ିବ ବୋଲି ମୁଁ ଆଉ କ'ଣ ଜାଣିନି? ତେମେ ଗୋଟାଏ କାମ କର ନାନୀ, ଠେକିଟା ଏଇଠି ରଖିଦେଇ ଅପା ପାଖକୁ ଯାଅ। ମୁଁ ବଉଳାକୁ ପିଆଇ କ୍ଷୀର ଦୁହିଁ ତମ ଶିକାରେ ରଖି ପଛରେ ଯିବି। ଉର କହିଲା, ହଉ ହେଲା, ଠେକି ରହିଲା, କାନିରେ ଗଣ୍ଠି ପଡ଼ିଲା। ତୁ ଆ ତୋ ଅପା ପାଖକୁ, ମୁଁ ଦେଖୁଛି। ଲକ୍ଷ୍ମୀ ଗୃହର ଅଗଣା, ସେମିତି ଚାଳଘର, ସେମିତି ସାଧାରଣ ଅବସ୍ଥା। ତେବେ ଏମାନେ ଯେ ଦିନେ କିଛି ମାତ୍ରାରେ ଅବସ୍ଥା ସମ୍ପନ୍ନ ଗୃହସ୍ଥ ଥିଲେ, ତା'ର କିଞ୍ଚିତ ଆଭାସ ଏଠି ସେଠି ଦେଖିବାକୁ ମିଳେ। ପୂର୍ବବର୍ତ୍ତୀ ଦୃଶ୍ୟର କିଛି ସମୟ ପରର ଘଟଣା। ମଞ୍ଚରେ ଉପସ୍ଥିତ ଲକ୍ଷ୍ମୀ ଓ ତା'ର ବଡ଼ ଭଉଣୀ ସର। ସର ବିବାହିତା, ବୟସ ପ୍ରାୟ 23-24। ଲକ୍ଷ୍ମୀ କହିଲା, ତୁ ମୋଟେ ଜାଣିନୁ ଅପା, ମୁଁ ସବୁଦିନେ ପରା ଦେଖୁଛି ବାଛୁରୀଟା ପାଇଁ ଟୋପେ କ୍ଷୀର ନ ରଖି ସବୁ ଦୁହିଁ ଧାଇଁ ନେଇଯାଉଛନ୍ତି। ବାଛୁରୀଟାର ପଞ୍ଜରା ହାଡ଼ କେମିତି ଦିଶିଗଲାଣି ଦେଖୁନୁ? ସର କହିଲା, ୟା ବୋଲି ତୁ ତାଙ୍କ ଗୁହାଳେ ପୁଣି ବାଛୁରୀ ଫିଟେଇ ଦବୁ? ଏଇଟା କୋଉ ରାଜ୍ୟର କଥା? ତାଙ୍କ ଗାଈ କେତେ କ୍ଷୀର ଦେଲା, ତାଙ୍କ ବାଛୁରୀ କ'ଣ ଖାଇଲା ନ ଖାଇଲା, ଏ କଥା ବୁଝିବାକୁ ତୁ କିଏ? ଲକ୍ଷ୍ମୀ କହିଲା, ସେ ଗାଈ ବାଛୁରୀ ତାଙ୍କର ନୁହେଁ, ଆମର। ସର କହିଲା, ଆମର କେମିତି ହେଲା? ଗାଈ ତ ସିଏ ପାଳିବାକୁ ନେଲେ। ଏ ବର୍ଷଟା କ୍ଷୀର ସେ ଖାଇବେ, ବାଛୁରୀଟାରେ ଅଧେ ଭାଗ ତାଙ୍କର। ଲକ୍ଷ୍ମୀ କହିଲା, ଅଧେ ଭାଗ ବୋଲି ତ ବାଛୁରୀଟାକୁ ସେମାନେ ମୋଟେ ନଜର ଦଉନାହାନ୍ତି। ସର କହିଲା, ଏକଥା ତାଙ୍କୁ ମୁହଁରେ କହିଲେ ହଅନ୍ତା ନାହିଁ? ଲକ୍ଷ୍ମୀ କହିଲା, କାଲି କହିଥିଲି ତ, କାଇଁ ମୋ କଥା ଶୁଣିଲା କିଏ? ସର କହିଲା, ତାହେଲେ ତୁ ଏଇଆ କରିବୁ? ଜବରଦସ୍ତି ତାଙ୍କ ଗୁହାଳେ ପଶି ବାଛୁରୀ ଫିଟେଇ ଦବୁ? ଲକ୍ଷ୍ମୀ କହିଲା, ପଶୁଟାଏ ବୋଲି ଯଦି ତାଙ୍କ ମନରେ ଦୟା ନ ହବ, ସେଇ ଶାସ୍ତି ଭୋଗିବେ। ସର କହିଲା, ଲକ୍ଷ୍ମୀ। ଲକ୍ଷ୍ମୀ କହିଲା, ଗାଈ ଜନ୍ମ କଲା ବେଳକୁ ମୁଁ ଏଠି ନଥିଲି, ମାଉସୀ ଘରକୁ ଯାଇଥିଲି। 5 ଦିନ ହେଇଗଲା ମୁଁ ମାଉସୀ ଘରୁ ଆସିଲି। ଏ 5 ଦିନ ହେଲା ମୁଁ ଦେଖୁଛି ଅପା, ଏଗୁରାକ ଏଡ଼େ ନିର୍ଦ୍ଦୟ। ସର କହିଲା, ପୁଣି ସେଇ କଥା ତୁ କହିଲୁ? ଏ କଥା ଦେଖିବାକୁ ବୁଝିବାକୁ ତୁ କିଏ? ସାଇ ପଡ଼ିଶାରେ ଘର କରି ରହିଛେ, ଚାଳକୁ ଚାଳ ଲାଗିଛି। କ'ଣ ସିଏ ଆସି କହିଗଲା ଶୁଣିଲୁ ତ? ଆସି 17-18 ବର୍ଷର ଝୁଅ ହେଲୁ, ଏଦିନେ ପର ମଣିଷଙ୍କଠୁ ଶୁଣିବାକୁ କ'ଣ ତୋତେ ଭଲ ଲାଗୁଚି? ଲକ୍ଷ୍ମୀ କହିଲା, ମୋତେ 17-18 ହଉ କି 70-80 ହଉ, ମୋ ଆଖି ଆଗରେ ଯଦି ସିଏ ବାଛୁରୀଟାକୁ ଏମିତି ଦରମରା କରି ରଖିବେ, ତେବେ ସାଇ ପଡ଼ିଶା ପର ଆପଣା ମୁଁ କିଛି ମାନିବି ନାହିଁ। ସର କହିଲା, ତୁନି ହ କହୁଚି, ଦିନକୁ ଦିନ ମୁହଁ ବେଶୀ ବଢ଼ିଯାଉଛି। ଏମିତି ଭାଗ୍ୟ ନେଇ ଜନ୍ମିଛୁ ଯେ ଜନ୍ମ ହେବାର ବର୍ଷଟାଏ ଭିତରେ ଗୋଟି ଗୋଟି କରି ବାପ ମା ସମସ୍ତିଙ୍କୁ ଖାଇଲୁ। ଅତି ଶ୍ରଦ୍ଧାରେ ମାମୁଁ ଆସି ନେଇ ଯାଇଥିଲେ ଯେ ଏଇ ଢଙ୍ଗ ଦେଖି ସିଏ ବି ସମ୍ଭାଳି ପାରିଲେ ନାହିଁ, ଏଠି ଆଣି ଛାଡ଼ି ଦେଇଗଲେ। ଆଉ ଏଇନେ ବସିଛୁ ମୋତେ ଜଳେଇ ପୋଡ଼ି ମାରିବାକୁ। ଏଇଥର ତୋ ଭିଣୋଇ ଆସନ୍ତୁ, ମୁଁ ବୁଝୁଛି ତୋ କଥା। ମା ଛେଉଣ୍ଡ ଭଉଣୀ ବୋଲି ତୋତେ ଆଦର କରି ବଢ଼େଇଥିଲି, କ'ଣ ତୋର ଏଇ କୀର୍ତ୍ତି ଦେଖିବାକୁ? ଟିକିଏ ରହି, ଆଲୋ ବେଳ ଆସି ଏତେ ହେଲାଣି, ଠାକୁର ପୂଜା ଆଜି ହବ ନାହିଁ? ଯା ଗାଧୋଇ ପଡ଼ି ବାରିରୁ ଫୁଲ ଦିଟା ଆଣ। ଲକ୍ଷ୍ମୀ, ଲକ୍ଷ୍ମୀ, ମୁହଁ ଫୁଲେଇ ବସିଲୁ କାହିଁକି? ଉଠ। ଲକ୍ଷ୍ମୀ କହିଲା, ଶାମ ଭାଇ ଏଥର ଘରକୁ ଆସିଲେ ମୋ କଥା ତୁ କ'ଣ ବୁଝିବୁ ଆଗେ କହିସାର, ମୁଁ ଉଠିବି। ସର ହସି ପକାଇ, ସେ କ'ଣ ଆଉ ମିଛରେ କହନ୍ତି ତୁ ଉଦ୍ଦଣ୍ଡିଟାଏ? ସୁନା ଭଉଣୀଟା ପରା, ତୁ କ'ଣ ବୁଝିପାରୁନୁ ଆମ ଅବସ୍ଥା? ତୁ ଆଖିରେ ସିନା ସବୁ ଦେଖିନୁ, ଲୋକଙ୍କ ମୁହଁରୁ ତ ତୁ ଶୁଣୁଥିବୁ। ଏଇ କାନଗୋଇ ଘର ଥିଲା କ'ଣ, ଆଜି ଆସି ହେଲାଣି କ'ଣ? ତୁ ଏଇ ଢଙ୍ଗ ଧରିଲେ ବାର ଲୋକେ ବାର କଥା କହିବେ, ଶେଷକୁ ମୁଁ ସିନା କାନ୍ଦି କାନ୍ଦି ମରିବି। ଯା ଉଠ, ଗାଧୋଇ ଯା। ଲକ୍ଷ୍ମୀ କହିଲା, ତାହେଲେ ଅପା ତୁ କ'ଣ କହୁଛୁ ଯେ ଦୋଷଟା ତାଙ୍କର ନୁହେଁ ମୋର? ସର କହିଲା, ନାଇଁ ଲୋ ନାଇଁ, ଦୋଷ ତାଙ୍କର ନୁହେଁ କି ତୋର ନୁହେଁ, ସବୁ ଦୋଷ ମୋର। ତୁ ଗଲୁ। ଲକ୍ଷ୍ମୀ କହିଲା, ଯାଉଛି, ହେଲେ ଏ ପଟାପଟି କଥା ଚଳିବ ନାହିଁ ଅପା। ତୁ ସେ ଉର ନାନୀକି ଡାକି କହିଦେ, ସିଏ ଯଦି କଅଁଳା ବାଛୁରୀଟାର ପେଟ କାଟି ତା ଠେକି ଭର୍ତ୍ତି କରିବ, ତାହେଲେ ମୁଁ ତାକୁ ସହଜରେ ଛାଡ଼ିବି ନାହିଁ। ସର କହିଲା, ଆଲୋ ମୁଁ ତାକୁ ଆଜି କହିଛି, ପୁଣି 7 ଥର କରି କହିଛି, ତୁ ଯା ଉଠ। ଲକ୍ଷ୍ମୀ ଉଠିକରି ଗଲା। କିଛି ଦିନ ପରର କଥା। ଉର ବାସଙ୍କ ଗୃହ ଅଗଣା। ସମୟ ପୂର୍ବାହ୍ନ। ଉପସ୍ଥିତ ଉର ଓ ଜଣେ ବିଧବା ମଧ୍ୟବୟସୀ ସ୍ତ୍ରୀ ମଣି। ସେ ଆସି ଘିଅ କିଣୁଛନ୍ତି। ମଣି କହିଲା, ଏ କାନ ଉଠିବା ଦିନୁ ଏ କଥା ଶୁଣା ନଥିଲା ଲୋ ମା। ତୋ ଗୁହାଳେ ପଶି ସିଏ ବାଛୁରୀ ଫିଟେଇ ଦେଲା। ବାଛୁରୀଟା ପାଇଁ ଟୋକିଟା ମନ ଏମିତି ତଟିଛି। ଉର କହିଲା, ମନ କାହିଁକି ତଟିବ ବା ମାଉସୀ? ସେଇଟା ସେମିତି କଜିଆ ଖୋରଣୀ ଅଣ୍ଡିରା ଚଣ୍ଡୀଟାଏ ନା। ତୁ ଦେଖିଥାନ୍ତୁ କି ସେଦିନ ଯେମିତି ଅଣ୍ଟାରେ ଲୁଗା କାନିକି ଭେଡ଼େଇ ଆଣି ଆଖି ତରାଟି ମୋତେ ଚାହିଁଲା। 7ଟା ମରଦ କାହିଁକି ଭଲା ତାକୁ ସରିହେବ? ମଣି କହିଲା, ଆଲୋ ବାପା ମା ତ ନାହାନ୍ତି, ମାମୁଁ ଘରୁ ଆସି ଭଉଣୀ ପାଖରେ ବଢ଼ିଲା। ଘର ଜୁଆଇଁଆ ଭିଣେଇ ଯେ ସିଏ ତ ପେଟ ଚାଖଣ୍ଡକ ପାଇଁ ବର୍ଷକ 12 ମାସ ବିଦେଶରେ। ଏଇଟା କଥା ବୁଝୁଛି କିଏ? ଏମିତି ଦୁର୍ଦଣ୍ଡ ହେଇ ବଢ଼ୁଛି। ଉର କହିଲା, ତା ଦୁର୍ଦଣ୍ଡ ପଣିଆ ତା ଘରେ ନା ମୋ ଘରେ? କଥାରେ କହନ୍ତି, ନ ଦେଖିବା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ନା ସିନା କାନଗୋଇ ଘର, 12 ହାତ ଶାଢ଼ୀ ତ ଆସି ସୂତା ଖିଅରେ ରହିଲାଣି। ଏଇଥିରେ ଝୁଅଙ୍କ ଚାତୁରୀ ଦେଖ, ବାଛୁରୀଟା ପାଇଁ ମନ ତରଳି ଯାଉଛି। ମଣି କହିଲା, ଆଉ ଏଣିକି ଆସୁନାହିଁ ତ? ଉର କହିଲା, ନାଇଁ, ସେଇଦିନୁ ତା ଅପା ତାକୁ ଜବତ କରିଦେଇଛି। ହେଲେ ତାକୁ କୋଉ ବିଶ୍ୱାସ? ଏଇ ପରା ମୁଁ ତାକୁ ଦିବେଳା ଏମିତି ଗୁହାଳ ଦୁଆର ମୁହଁରେ ଜଗି ବସୁଛି। ହଁ ମାଉସୀ, କେତେ ଦେବି କହିବଟି? ପାଏ?
ମଣି କହିଲା, ହଁ ଲୋ ଝୁଅ, ଘିଅ ସେରକୁ ତ ମୁଠାଏ ଟଙ୍କା, ସେଇ ପାଏ ଦେଇଥା। ହଁ, କେତେ ଲେଖା ହଉଚି? ଉର କହିଲା, ମିଛ କହିବି କାହିଁକି ମାଉସୀ, 8 ଦିନକୁ ସେରେ ଘିଅ ହଉଚି। ଜାତି ଗାଈଟାଏ ଏକା, କ୍ଷୀର ପୋଷେକୁ ଲହୁଣୀ ପୋଷେ। ମଣି କହିଲା, ହଁ ଲୋ, କରିଥିଲେ ପାଇ, ତୁ ଗାଈଟା ପିଛରେ ସେମିତି ଲାଗିଚୁ ବୋଲି ପାଉଚୁ ନା। ହଉ ଦେ, ଆଉ ଟିକିଏ ଲାଭ ପକେଇ ଦେ। ଆଲୋ ଉର, ଏଇ ସେ ଶାଢ଼ୀଟା କ'ଣ ଏଇଥର ହାଟପାଳିରୁ ଆଣିଚୁ? ଉର କହିଲା, ଛିଆଲୋ, ଏ ହାଟରେ ପୁଣି ଏ ଦରବ କୋଉଠି ମିଳିବ ବା? କରୁଣୀ ସାହୁ ମହାଜନ 2 ସେର ଘିଅ ନେଇଥିଲା ଯେ ସେଇ ବାବଦକୁ ଏ ଖଣ୍ଡକ କଟକରୁ ଆଣିଦେଇଚି। ଏଇ ସୁଦଶା ବ୍ରତ ଦିନ ପିନ୍ଧିବି। ଏ କ'ଣ ମାଉସୀ, ଏକାବେଳକେ ଆଠଣା କାଟି ଦଉଚ? ନାଇଁ ନାଇଁ, ଆଉ ଚାରଣା ଦିଅ। ମଣି କହିଲା, ଚାରଣା? ନାଇଁ ଲୋ ଝୁଅ, ଚାରଣା ନୁହେଁ, ଏଇ ଏତିକି ଅଛି ନେ, ହେଲା? ଉର କହିଲା, ତେମେ ତ ଦଉଛ, ମୁଁ ଆଉ କହିବି କ'ଣ? ଏଇ ପରା ମିଶ୍ର ଘର ଘିଅ ନବ ବୋଲି 5 ଟଙ୍କା ବହିନା ଦେଇ ଯାଇଚି। ମଣି କହିଲା, ଇଏ ପଇସା କେଇଟା ଯେ? ଉର କହିଲା, ହଉ ଯାଅ ମାଉସୀ ଯାଅ। ଘିଅ ନେଇ ମଣି ଚାଲିଗଲା। ଆଲୋ ବାସ, ବାଛୁରୀ ଫିଟା, ମୁଁ ଗାଈ ଦୁହିଁ ସାରି ଗାଧୋଇ ଯିବି। ବାରିପଟୁ ଧଇଁ ସଇଁ ହୋଇ ବାସ ଆସିଲା। ବାସ କହିଲା, ଆଲୋ ଖୁଡ଼ୀ, ଏଣେ ତୁ ବାରିକି ଆସିଲୁ? ଶାଗ ପଟାଳିରେ ଏଇଟା କାହା ଗାଈ ଗୋଟାଏ ଆସି ଚରୁଚି? ମତେ ମାରି ଗୋଡ଼େଇଲା। ଉର କହିଲା, ଆଲୋ କ'ଣ କହୁଚୁ ତୁ? ତାଟି ତ ଦିଆହେଇଛି, ଗାଈ କୋଉ ବାଟେ ଆସିଲା? ଚାଲିଲୁ ଚାଲିଲୁ, ମୋର ଏଡ଼େ ସୁନ୍ଦର ଶାଗ ପଟାଳି। ବାସ କହିଲା, ରହ, ମୁଁ ଗୋଟାଏ ଠେଙ୍ଗା ନିଏ। ବାସ ହାତରେ ଠେଙ୍ଗା, ଦୁହେଁ ଶାଗ ପଟାଳିକୁ ଆସିଲେ। ଉର କହିଲା, କାହା ଗାଈ ଏଇଟା? ମାର ମାର ବା, ତାକୁ ମାର। ବାସ ଠେଙ୍ଗାକୁ ଭୂଇଁରେ ପିଟି, ହାସ୍ ହାସ୍ ଚୋରଣୀ ହାସ୍, ଏଇଟା ଉପର ସାହି ଗଉଡ଼ ଘର ଗାଈ ନା କ'ଣ? ଉର କହିଲା, ଗଲା ନା ନାଇଁ ବା? ବାସ କହିଲା, ହଁ, ସେ ବରକୋଳି ଗଛ ସେପାଖ ବାଡ଼ ଡେଇଁ ପଳାଇଲାଣି, ଆଉ ତ କାହିଁ ଦିଶୁନାହିଁ। ଉର କହିଲା, କେମିତି ବା? ସେ ପୁରୁଷେ ଉଞ୍ଚର ବାଡ଼ ସେ ଡେଇଁଲା କେମିତି? ଚାଲିଲୁ ଚାଲିଲୁ ଦେଖେଁ। ଦୁହେଁ ଆଗେଇ ଗଲେ। ବାସ କହିଲା, ସତେ ଗୋ ଖୁଡ଼ୀ, ବାଡ଼ ଡେଇଁନି, ଭାଙ୍ଗି ଦେଇଚି। ଉର କହିଲା, ନାଇଁ ତ, ଏଇ ଭଙ୍ଗା ନୁହେଁ, ୟାକୁ କିଏ ଓପାଡ଼ି ଦେଇଚି। ବାସ କହିଲା, ହଁ ତ, ଶାବଳରେ କିଏ ଖୋଳି ୟାକୁ ଏମିତି କରିଚି। ଉର କହିଲା, କିଏ ଏ କାମ କଲା? ମୁଁ ପରା ସେଇଆ କହୁଚି, ତାଟି ତ ବନ୍ଦ, ଗାଈ ପଶିଲା କୋଉ ବାଟେ? ଏଇଟା ପୁଣି ଆମ ଏ ସାଇର କାହାର ଗାଈ ନୁହେଁ। କାହା ହାତ ଗୋଡ଼ ଛିଡ଼ି ପଡ଼ିଲା? କିଏ ମୋ ବାଡ଼ ଭାଙ୍ଗିଲା? ବାସ କହିଲା, ଘଡ଼ିଏ ତଳେ ମୁଁ ଦେଖିଥିଲି ଖୁଡ଼ୀ, ଆମ ପୋଖରୀ ହୁଡ଼ାରୁ ଏ ଗାଈଟାକୁ ନଖି ଏଣିକି ତଡ଼ୁଥେଲା। ଉର କହିଲା, ଆଲୋ ସିଏ ସିନା ଗାଈଟାକୁ ତଡ଼ୁଥେଲା, ଏ ବାଡ଼ ଏଠି ହାଣିଲା କିଏ? ତୁ ଗଲୁ ଘରୁ ଖଣତିଟା ନେଇ ଆସିବୁ, ୟାକୁ ମୁଁ ପୋତି କାମଡ଼ା ଭିଡ଼ିଦିଏ। ବାସ କହିଲା, ଏଇନେ ପୋତିବୁ? ଉର କହିଲା, ହଁ, ସିଏ ତ ବିଲରୁ ଫେରୁ ଫେରୁ ଦିନ ଦିପହର। ଏଇନେ ବାଡ଼ ନ ପୋତିଲେ ସେ ନିରୁମୁଳି ଗାଈ ପରା ସବୁ ଚେରମୂଳ ଉଠେଇଦେବ। ତା ଆଖି ଥରେ ଏଠି ପଡ଼ିଲାଣି। ଖଣତିଟା ମଝି ଘରେ ଥୁଆ ହେଇଚି, ଯା ନେଇଆ। ବାସ ଘର ଭିତରକୁ ଗଲା। ଏ କାମ କଲା କିଏ? ଇଏ ତ ଚୋରର କାମ ନୁହେଁ। ଆଉ କ'ଣ ସେ ଉଦଣ୍ଡି ନଖି ମୋ ଉପରେ ଦାଉ ସାଧିବ ବୋଲି ଏ କାମ କରିଚି? ତାକୁ କ'ଣ ପଚାରି ହବ? ପାଟି ନ ଫିଟୁଣୁ ପରା ସେ ହାଉଁ ହାଉଁ କରି ଗର୍ଜି ଉଠିବ। ଆଜି ସିଏ କାମରୁ ଆସି ବୁଝନ୍ତୁ ଏକଥା। ବାସ ଦୂରରୁ ବଡ଼ ପାଟିରେ, ଆଲୋ ଖୁଡ଼ୀ, ଖୁଡ଼ୀ ଲୋ। ଉର କହିଲା, କ'ଣ କିଲୋ? ଧଇଁ ସଇଁ ହେଇ ବାସ ଆସିଲା। ଆଲୋ କ'ଣ ହେଇଚି? ବାସ ଧଇଁ ସଇଁ ହେଇ, ଏଇ ନଖି ମ, ନଖି କ'ଣ କରିଚି କି? ଏଇନେ ପୁଣି ବାଛୁରୀ ଫିଟେଇ ଦେଇଚି। ଉର କହିଲା, କ'ଣ କହିଲୁ?
ବାସ କହିଲା, ହଁ ପରା, ବାଛୁରୀ ଫିଟେଇ ଦେଇ ଅଣ୍ଟାରେ ଶାଢ଼ିକି ଭିଡ଼ି ଦେଇ ଠିଆ ହେଇଚି। ମୁଁ କହିଲି ବୋଲି ମୋ ହାତରୁ ଖଣିତିଟା ଛଡ଼େଇ ନେଲା। ମୁଁ ଡରିକି ପଳେଇ ଆସିଲି। ଏଇଲେ ଖୁଡ଼ୀ, ଏଣିକି ଆସୁଚି। ଲକ୍ଷ୍ମୀ ଆସିଲା। ଉର କହିଲା, ହଇଲୋ ନଖି, ହଇଲୋ ପୋଡ଼ାମୁହିଁ ଛତର ଖାଇ, ତୋର ଏଡ଼େ ବହପ ହେଲାଣି, ତୁ ଆଜି ମୋ ଗୁହାଳେ ପଶି ବାଛୁରୀ ଫିଟେଇ ଦେଇଚୁ। ତୁ ଖଣତି ଧରିଚୁ କ'ଣ? ରହ, ମୁଁ ଶାବଳ ନେଇ ଆଉଚି। ଆଜି ତୋର ଦିନେ କି ମୋର ଦିନେ। ଲକ୍ଷ୍ମୀ କହିଲା, ମିଛରେ କାହିଁକି ବାଡ଼େଇ ହଉଚ ନାନୀ? ମୋ ସାଥିରେ ଲଢ଼ିଲେ ତମେ କ'ଣ ପାରିବ? ପାରିବ ନାଇଁ। ବଉଳା ମୋର ଯାହା ପିଇବାର ପିଇ ସାରିଲାଣି। ତେମେ ତମର ଠେକି ଆଣି ଗାଈ ଦୁହଁ, ମୁଁ ଯାଉଚି। ଏଇ ନିଅ ତମ ଖଣତି। ଯିବାକୁ ଲାଗିଲା। ଉର କହିଲା, କିଲୋ କିଲୋ, ଏମିତି ଭଲ ଲୋକଙ୍କ ଭଳିଆ ଚାଲି ଯାଉଚୁ କ'ଣ? ଲକ୍ଷ୍ମୀ କହିଲା, ଏ ଗାଁ ଛାଡ଼ି ଚାଲି ଯାଉନାହିଁ ମ, ଘରକୁ ଯାଉଛି। ତମେ ତ ଅପା ପାଖକୁ ମୋ ନାଁରେ ଫେରାଦ ହବାକୁ ଯିବ। ଆସ, ମୁଁ ସେଇଠି ଅଛି, ସେଇଠି ମୁକାବିଲା ହବ। ଯା ଲୋ ବାସ, ଠେକି ନେଇଯା, ଖୁଡ଼ୀ ତୋର ଗାଈ ଦୁହିଁବ। ମୁଁ ଯାଉଛି। ଚାଲିଗଲା। କିଛି ସମୟ ପରର କଥା। ଲକ୍ଷ୍ମୀ ଘରର ଅଗଣା। ସର, ଲକ୍ଷ୍ମୀ ଓ ଉର ଅଛନ୍ତି। ଉର କହିଲା, ତୁ ବୁଝ ସର, ଭଉଣୀ କଥା ତୁ ବୁଝ। ଏ ଟୋକି ପାଇଁ ଏ ଗାଁରେ ଆମେ ଆଉ ଘର କରି ରହିପାରିବୁ ନାହିଁ। କୁଳିଆ ଭୋଇ କହୁଛି ଏଇ କୁଆଡ଼େ ଶାବଳରେ କଣ୍ଟାବାଡ଼ ଓପାଡ଼ି ମୋ ଶାଗ କିଆରିରେ ଗାଈ ପୂରେଇଛି। ସର କହିଲା, ଲକ୍ଷ୍ମୀ! ଲକ୍ଷ୍ମୀ କହିଲା, ମୁଁ ସବୁ ମାନୁଛି ଅପା, ସେ ଯାହା କହୁଛନ୍ତି ସବୁ ସତ। ହେଲେ ତାଙ୍କ କଥା ଶୁଣିବା ଆଗରୁ ତୁ ମୋ କଥା ଶୁଣୁ। ସର କହିଲା, କ'ଣ ତୋ କଥା ଶୁଣିବି? ତାଙ୍କ ବାଡ଼ ତ ତୁ ଓପାଡ଼ିଚୁ। ଲକ୍ଷ୍ମୀ କହିଲା, ତୁ ନିଜେ ତାଙ୍କୁ କହିଥିଲୁ ନା ବାଛୁରୀଟାକୁ ଟିକେ ପିଇବାକୁ ଛାଡ଼ିଦେବେ? ସର କହିଲା, ହଁ, କହିଥିଲି ତ। ଲକ୍ଷ୍ମୀ କହିଲା, ସେ ରଖିଛନ୍ତି ତୋ କଥା? ତାଙ୍କ ମୁହଁରେ ମୁଁ କହୁଛି, ତାଙ୍କୁ ପଚାର। ଉର କହିଲା, ଆଖି ଫୁଟିଯିବ ଲୋ ସର। ତୁ କହିଲା ଦିନୁ ମୁଁ ପରା ବାଛୁରୀ ପାଇଁ ପାଏ କାନ୍ତର କ୍ଷୀର ଛାଡ଼ି ଦଉଚି। ଲକ୍ଷ୍ମୀ କହିଲା, ଏ ଡାହା ମିଛଗୁରା କୁହ ନାହିଁ ନାନୀ, ସତରେ ତମ ଆଖି ଫୁଟିଯିବ। ପରଦିନ ଅପା, ମୁଁ ଲୁଚି ଦେଖୁଥାଏ। ଏଗୁରାକ ଏଡ଼େ ନିର୍ଦ୍ଦୟ, ପାଷାଣ। ଦିଟା ଠେକି ଭର୍ତ୍ତି କରି କ୍ଷୀର ଦୁହିଁନେଲେ। ବଉଳା ପାଇଁ ଟୋପାଏ ବି ନଥାଏ। ଖାଲି ଶୁଖିଲା ଚିରଟାରେ ମୁହଁ ମାରି ମାରି ରହିଲା। ସେମିତି ବିକଳ ହେଇ ତା ମା ମୁହଁକୁ ଅନେଇଥାଏ। ତା ଆଖିରେ ଆଖିଏ ଲୁହ। ଲକ୍ଷ୍ମୀର କଣ୍ଠ ରୋଧ ହୋଇ ଆସୁଥାଏ। ନିଜେ ସେର ସେର କରି ଘିଅ ବିକିବେ, ଦାମିକା ଶାଢ଼ୀ ପିନ୍ଧିବେ, ଆଉ ଯାହା ଦୟାରୁ ଏତେ କଥା, ତା ଛୁଆଟାକୁ ଶୁଖାଇ ଶୁଖାଇ ମାରିବେ। ଉର କହିଲା, ତୋ ଭଉଣୀକି ତ କେତେ ଢଙ୍ଗରେ କଥା କହି ଆସେ ଲୋ ସର। ମୁଁ ମୂରୁଖ ନୋକ, ତା କଥାର କି ଜବାବ ଦେବି? ମୁଁ ପୁଣି ବାଛୁରୀକି ଖୁଆଏ ନାହିଁ? ଦି ବେଳାର ପେଜ ତୋରାଣି କାହା ପେଟରେ ପଶୁଛି? ଲକ୍ଷ୍ମୀ କହିଲା, ହଁ, ତା ପେଟରେ ପେଜ ତୋରାଣି ପଶୁଛି, ହେଲେ ତମ ପେଟରେ ପଶୁଛି ଯେତକ କ୍ଷୀର, ସର, ଘିଅ। ସର କହିଲା, ଲକ୍ଷ୍ମୀ! ଲକ୍ଷ୍ମୀ କହିଲା, କ'ଣ? ସର କହିଲା, ତୁ ତାଙ୍କ ବାଡ଼ ହାଣିଚୁ? ଲକ୍ଷ୍ମୀ କହିଲା, ହଁ। ସର କହିଲା, କାହିଁକି? ଲକ୍ଷ୍ମୀ କହିଲା, ଏ କେତେ ଦିନ ହେଲା ଖୁଡ଼ୀ ଝିଆରୀ ଦୁହେଁ ମୋ ଡରରେ ଗୁହାଳ ଜଗି ବସୁଥିଲେ। ସେଇଥିପାଇଁ ମୁଁ ବାଡ଼ ଭାଙ୍ଗି ଶାଗ ପଟାଳିରେ ଗାଈ ପୂରେଇ ଦେଲି। ଉର କହିଲା, ମୁଁ ଯିବି କୁଆଡ଼େ ଲୋ ମା? ଆମେ ବାଡ଼ ବୁଜି ବସିଲା ବେଳକୁ ତୁ ଏଣେ ବାଛୁରୀ ଫିଟେଇ ଦେଲୁ। ଲକ୍ଷ୍ମୀ କହିଲା, ହଁ, ଠିକ୍ ସେଇଆ, ଖାସ ସେଇଥିପାଇଁ ମୁଁ ବାଡ଼ ଓପାଡ଼ି ଦେଇଥିଲି। ସର କହିଲା, ତୋତେ ଲାଜ ମାଡ଼ୁନି ଲକ୍ଷ୍ମୀ, ଏକଥା ତୁ ଏଠଇ କହିପାରୁଚୁ? ମାଳି ବୋଉ ସାଥିରେ ତୁ କଳି କରୁଥିଲୁ କାହିଁକି? ଲକ୍ଷ୍ମୀ କହିଲା, ସେ କହୁଥିଲା ଏକଥା। ସର କହିଲା, ତୋର କ'ଣ ବୁଦ୍ଧି ବୃତ୍ତି ସବୁ ଲୋପ ପାଇଲାଣି? ମାଳି ବୋଉ ସାଥିରେ ତୋର ସମ୍ପର୍କ କ'ଣ? ତା ଦେହରେ ତତଲା ଲୁହାର ଚିଆଁ ଦବୁ ବୋଲି ତାକୁ ଧମକେଇଚୁ କାହିଁକି? ଲକ୍ଷ୍ମୀ କହିଲା, ତାର 4 ବର୍ଷର ପୁଅଟା କାଚ ଗ୍ଲାସଟାଏ ଭାଙ୍ଗିଦେଲା ବୋଲି ତାକୁ ତତଲା ଭୂଇଁରେ ଠିଆ କରେଇ ଦଣ୍ଡ ଦଉଚି। ସର କହିଲା, ତୋର କ'ଣ ଗଲା? ଲକ୍ଷ୍ମୀ କହିଲା, ମଣିଷ ହଉ କି ପଶୁ ହଉ, ଛୁଆଙ୍କୁ ଏଇମିତି ଦଣ୍ଡ ଦେବା ମୁଁ ସହିପାରେ ନାହିଁ। ସର କହିଲା, ଆଉ ତୋ ପାଇଁ ମୁଁ ଦୁନିଆ ଲୋକଙ୍କଠୁ ଦୁନିଆ କଥା ସହିବି ନା? ମୋ ହାତରେ ଏ ବେତ ଦେଖୁଛୁ? ଉର କହିଲା, ଆଲୋ ସେ ପରା ଖଣତି ଧରି ମୋ ସାଙ୍ଗରେ ନଢ଼େଇ କରିବାକୁ ବାହାରିଥିଲା, ତାକୁ ବେତ କ'ଣ ଦେଖଉଛୁ? ଲକ୍ଷ୍ମୀ କହିଲା, ତେମେ ମୋ ନାଁରେ ଯାହା କହିଲେ ବି ନାନୀ, ବଉଳାକୁ ତେମେ ହଇରାଣ କରୁଥିବା ଯାଏ ତେମେ ନିଜେ ହଇରାଣ ହଉଥିବ। ସର ଗର୍ଜିଉଠି କହିଲା, ଲକ୍ଷ୍ମୀ! ଲକ୍ଷ୍ମୀ କହିଲା, ତୁ ଏମାନଙ୍କୁ ମୋଟେ ଚିହ୍ନିନୁ ଅପା। ସର କହିଲା, ଆଉ ତୁ ଚିହ୍ନିଚୁ? ତୋ ଦିମାଗ ବଢ଼ିଯାଉଚି ନା? ବଦମାସ ଟୋକୀ! ବେତରେ ପିଟିଲା। ଲକ୍ଷ୍ମୀ କହିଲା, ଅପା! ସର କହିଲା, ତୋ ପିଠିରୁ ଆଜି ଛାଲ ନ ଉତାରି ଛାଡ଼ିବି ନାହିଁ। ପିଟୁଥାଏ। ଲକ୍ଷ୍ମୀ ଅପା ଅପା ବୋଲି ପାଟି କରୁଥାଏ। ଉର କହିଲା, ଥାଉ ଥାଉ ଲୋ ସର, ଆଉ ମାରନା। ଏଡ଼େ ବଡ଼ ଝୁଅ ହେଲାଣି, ଏଦିନେ ମାଡ଼ ଖାଇଲେ କ'ଣ ସୁନ୍ଦର ଦିଶିବ? ସର କାନ୍ଦି କାନ୍ଦି କହିଲା, ଏଇଟା ହେଲେ ମରିଯାଆନ୍ତା ନାନୀ, ମୋ କଣ୍ଟା ଯାଆନ୍ତା। ଉର କହିଲା, ଆଲୋ ମୁଁ ତ ସେଦିନୁ ତୋ ସାଙ୍ଗରେ ନଗେଇଚି, ତାକୁ ବାହା କରେଇଦେ। ସିଏ ତ ଆମର ପାତ୍ର ବି ଠିକଣା କରିଦେଲେ। ହେଲେ ସମସ୍ତେ ନାକ ଟେକିଲେ। କହିଲେ କ'ଣ ନା ମୂରୁଖ ମଦୁଆଟାଏ, ଭଲ ଲୋକ ଫେରିଗଲା। ସର କହିଲା, ନାଇଁ ନାନୀ, ମୁଁ ତମ ହାତ ଧରୁଚି, ଗୋଡ଼ ତଳେ ପଡ଼ୁଚି, ତମେ ସେ ଭଲ ଲୋକକୁ ଡକେଇ ପଠାଅ। ସେ ମଦୁଆ ହଉ ମୂର୍ଖ ହଉ, ଏଇ ବଇଶାଖରେ ମୁଁ ତାକୁ ବାହା କରେଇଦେବି। ଏଇଟା ପାଇଁ ମୁଁ ଖୁବ୍ ସହିଲିଣି, ଖୁବ୍ ଭୋଗିଲିଣି, ଆଉ ନୁହେଁ, ଆଉ ପାରିବି ନାହିଁ। ଉର କହିଲା, ମୋ ମାଆଟା ପରା, ଯା, ଆଉ ଏମିତି ବ୍ୟସ୍ତ ହଅନାହିଁ। ମୁଁ ଆଜି ଭଲ ଲୋକକୁ ଡକାଇ ପଠଉଚି। ଦେଖିବି ଏଇ ବଇଶାଖରେ ନିଶ୍ଚେ ନିଶ୍ଚେ ନଖୀର ବାହାଘର ହବ। ଲକ୍ଷ୍ମୀ ଘରର ସେଇ ଅଗଣା। ଦିନ ବିତିଯାଇଚି। ସେଦିନ ମୁହଁ ତଳକୁ କରି ଲକ୍ଷ୍ମୀ ବସିଚି। ଅତି ସ୍ନେହ ଅତି ଆଦରରେ ଲକ୍ଷ୍ମୀ କାନ୍ଧରେ ହାତ ପକେଇ ବସିଛି ସର। ସର କହିଲା, କ'ଣ କହୁଚୁ କହ। ଲକ୍ଷ୍ମୀ ନୀରବ। ସର କହିଲା, ଲକ୍ଷ୍ମୀ! ଲକ୍ଷ୍ମୀ ତଥାପି ନୀରବ। ସର କହିଲା, କ'ଣ ନିୟମ କରିଚୁ, ପାଟି ଫିଟାଇବୁ ନାହିଁ? ଲକ୍ଷ୍ମୀ କହିଲା, ତୁ ତ ଜାଣୁ, କଜିଆଖୋରଣୀ ଝୁଅ ମୁଁ, ପାଟି ନ ଫିଟେଇ ରହିପାରେ ନାହିଁ। ସର କହିଲା, ତାହେଲେ? ଲକ୍ଷ୍ମୀ କହିଲା, ଏ କଥାରେ ମୋର କିଛି କହିବାର ନାହିଁ। ସର କହିଲା, କିଛି କହିବାର ନାହିଁ? କିଛି? ଲକ୍ଷ୍ମୀ କହିଲା, ତୁ ଯାହା ଚାହିଁବୁ, ମୋ ପାଇଁ ତୁ ଯାହା କରିବୁ, ମୁଁ ସେଇ ବାଟରେ ଯିବି।
ସର କହିଲା, ସତ କହୁଚୁ ଲକ୍ଷ୍ମୀ? ମୋ ମୁହଁକୁ ଚାହିଁଲୁ। ଲୁହ ଢଳ ଢଳ ଆଖିରେ ମୁହଁ ଟେକି ଲକ୍ଷ୍ମୀ ସରକୁ ଚାହିଁଲା। ସର ତାର ଲୁହ ପୋଛି ଦଉଥାଏ। ବରପାତ୍ର କୁଆଡ଼େ ଦି ଦିଥର ମେଟ୍ରିକ ଫେଲ ହେଲା। ସମସ୍ତେ କହୁଚନ୍ତି ମୂର୍ଖଟାଏ। ସ୍ୱଭାବ ଚରିତ୍ର କଥା ତ ଛାଡ଼। ଲକ୍ଷ୍ମୀ କହିଲା, ମୋ ସ୍ୱଭାବ କଥା ସେମାନେ ଜାଣିଚନ୍ତି? ସର କାନ୍ଦିଉଠି, ଏ ଅଭିମାନିଆ କଥା ତୁ କାହିଁକି କହୁଚୁ କହିଲୁ? ମୁଁ ତ କିଛି କରିପାରିଲି ନାହିଁ ତୋ ପାଇଁ। ଆଜି ବାପା ବୋଉ ଯଦି ବଞ୍ଚିଥାନ୍ତେ। ଲକ୍ଷ୍ମୀ କହିଲା, ତୁ କାନ୍ଦନା ଅପା। ନାଇଁ, ତୁ କାନ୍ଦନା। ଏ ସାରା ସଂସାରରେ ତୋର ଏଇ ପଣତ ତଳ ଜାଣି ମୋର ଆଶ୍ରା।
ତୁ ଏମିତି କାନ୍ଦିଲେ ମୁଁ ଆଉ କୋଉଠି ଆଶ୍ରା ପାଇବି? ସର କହିଲା, ଦେଖିଲୁ ତ, ତୋ ଭିଣୋଇ ଲେଖିଚନ୍ତି, ଲକ୍ଷ୍ମୀ ଯଦି ଭଲ ମନରେ ହଁ ନ କହିବ ତେବେ ବାହାଘର ହବ ନାହିଁ। ଲକ୍ଷ୍ମୀ କହିଲା, ତାଙ୍କୁ ଲେଖିଦେ ଅପା, ବର ମୂଲିଆ ହଉ କି ମୂର୍ଖ ହଉ, ସେ କାନଗୋଇ ଘର ଜ୍ୱାଇଁ ହବ। ବାହାଘର ବେଳେ କାନଗୋଇ ଘର ମାନ ମହତ ଯେମିତି ତଳେ ନ ପଡ଼େ, ସେ କଥା ସେ ଆସି ବୁଝନ୍ତି। ଉଠି ଠିଆ ହେଲା। ସର କହିଲା, କୁଆଡ଼େ ଗାଧୋଇ ଯାଉଚୁ? ଲକ୍ଷ୍ମୀ କହିଲା, ହଁ। ଚାଲିଗଲା। ଟିକିଏ ପରେ ଉର ଆସିଲା। ଉର କହିଲା, କ'ଣ କରୁଚୁ ମା? ବଇଚୁ? ସର ପାଖରେ ବସି ତା ପିଠି ଆଉଁସି ଦେଇ।
ସବୁ ତ ଠିକଣା ହେଇଗଲା। ବରପକ୍ଷ ଷୋଳଣା ରାଜି। ଖାଲି ମହାପ୍ରସାଦ ନିରିବନ୍ଧଟା ହେଇଗଲେ ଗଲା। ସର କହିଲା, ଆଜି ୟାଙ୍କ ପାଖକୁ ଚିଠି ଲେଖିବି। ସେ ଆସିଲେ ନିର୍ବନ୍ଧ ହବ। ଉର କହିଲା, ମନ ଊଣା କରୁଚୁ କି? କାଇଁକି? ଦେଖିବୁ ସବୁ ଠିକ୍ ହେଇଯିବ। ପୁଅ ପିଲାଟା, ପାଠ ପଢ଼ିଲା, ପରୀକ୍ଷା ଦେଲା, ଯୋଗର କଥା, ପାଶ କରିପାରିଲା ନାହିଁ। ପୁଣି ପରୀକ୍ଷା ଦେଲେ କ'ଣ ପାଶ କରିଯିବ ନାହିଁ?
ହଁ, ଟିକିଏ ରାଗି। କ'ଣ କି ଟିକିଏ ବଦରାଗି। ଏମିତି ବେଳେବେଳେ ହାତ ଉଠେଇଦବ। ଆଉ ରହିବ। ବାହାପାଣି ପଡ଼ିଯାଉ, ଦେଖିବୁ ସବୁ ପୂରଣ ହେଇଯିବ। ନଖି କାଇଁକି? ସର କହିଲା, ଗାଧୋଇ ଯାଇଚି। ଉର କହିଲା, ଦେଖିଲି ଏକା ବାପର ଝୁଅ। ସେଇଦିନୁ ଆଉ ମୋ ଗୁହାଳ ଦୁଆର ମୁହଁ ଦେଖିଚି? ସର ଉଠି ଠିଆ ହେଇ, କଲ୍ୟାଣ କର ନାନୀ, ତା'ର ଭଲ ବୁଦ୍ଧି ହଉ। ଉର କହିଲା, ହଁ ହଁ, ସେଇ କଥା। ଠାକୁରେ ଏମିତି ଚାହିଁଥାନ୍ତୁ। ହାତ ଯୋଡ଼ି ମଥାରେ ଲଗାଇଲା। ଏ ଭିତରେ 2 ବର୍ଷ ବିତିଯାଇଚି। ଲକ୍ଷ୍ମୀ ଶାଶୁଘରୁ ତା ଅପା ଘରକୁ ଆସିଚି। ସାଧାରଣ ବିବାହିତା ବଧୂର
ବେଶଭୂଷା। ଦେହର କାନ୍ତି ନିଷ୍ପ୍ରଭ। ମୁଖମଣ୍ଡଳରେ ଦୁଃଖ ଓ ବେଦନାର ଛାୟା। ସର କହିଲା, ଏଇ ସେଦିନର ସେ ବେତ ସେଇଠି ପଡ଼ିଚି। ତୁ ଆଜି ତୋ ମନ ଇଚ୍ଛା ମୋତେ ଦଣ୍ଡ ଦେ ଲକ୍ଷ୍ମୀ। ସେଦିନ ମୋରି ଜିଦିରୁ ତୋର
ଆଜି ଏ ଅବସ୍ଥା। ମୁଁ ଜାଣେ, କେବଳ ଅବହେଳାରୁ ତୋ ଛୁଆ ତୋ କୋଳ ଛାଡ଼ି ଚାଲିଯାଇଚି। ତୋର ହାତରେ ତୁ ମୋତେ ଦଣ୍ଡ ଦେ ଲକ୍ଷ୍ମୀ। ଲକ୍ଷ୍ମୀ କହିଲା, ମୁଁ ତ ଆଉ କିଛି ଚାହୁଁ ନଥିଲି ଅପା। 2 ବର୍ଷ କାଳ ଦୁଃଖ କଷ୍ଟ ମାଡ଼ଗାଳି ସହି ସହି ଏ ଛାତି ପଥର ହେଇଯାଇଥିଲା। ଯୋଉଦିନ ସେ ମୋ କୋଳକୁ ଆସିଲା, ସେଦିନ ମୁଁ ଜାଣିଲି ମୁଁ ଦୁଃଖୀ ଅଭାଗୀ ନୁହେଁ। ସେଇ ମୋର ସାତ ରାଜାର ସମ୍ପତ୍ତି। ହେଲେ ଅପା, କହିକି ଲକ୍ଷ୍ମୀ କାନ୍ଦୁଥାଏ।
ସର କହିଲା, କାନ୍ଦି କାନ୍ଦି ତୋ ଆଖି ଫୁଟିଗଲେ ବି ତୋ ଦୁଃଖ ଘୁଞ୍ଚିବ ନାହିଁ। କ'ଣ କହି ମୁଁ ତୋତେ ବୁଝେଇବି? ତୋ ଭିଣୋଇ ଆଜି ଚିଠି ଦେଇଚନ୍ତି। ଲକ୍ଷ୍ମୀ କହିଲା, କ'ଣ? ସର କହିଲା, ଜ୍ୱାଇଁଙ୍କୁ ସେ ତାଙ୍କ ପାଖରେ ନେଇ ରଖିବେ। ପ୍ରତିଜ୍ଞା କରିଚନ୍ତି ତାକୁ ବାଟକୁ ଆଣିବେ। ମୋ ସୁନା ଲକ୍ଷ୍ମୀଟା ପରା, ତୁ ଥୟ ଧର। ଠାକୁରଙ୍କୁ ଡାକ, ଦେଖିବୁ ପୁଣି ତୋ କୋଳ ହସି ଉଠିବ। ପଡ଼ିଶା ଘରୁ ଗୋଟିଏ ନବଜାତ ଶିଶୁର କୁଆଁ କୁଆଁ ଶବ୍ଦ ଶୁଭିଲା। ଲକ୍ଷ୍ମୀ କହିଲା, କିଏ କାନ୍ଦୁଚି ଅପା? କାହା ଛୁଆ? ସର କହିଲା, ବାସ କଥା ତୁ ଶୁଣିନୁ ପରା? ଲକ୍ଷ୍ମୀ କହିଲା, କ'ଣ? ସର କହିଲା, ଗଲା ବର୍ଷ ତ ତାର ବାହାଘର ହେଇଥିଲା। ଏଇ ମାସକ ତଳେ ତାର ପୁଅଟିଏ ହେଲା। ଲକ୍ଷ୍ମୀ କହିଲା, ସେଇଠୁ? ସର କହିଲା, ପଞ୍ଚୁଆତି ଦିନ ସେଇ ଅନ୍ତୁଡ଼ିଶାଳରେ ବାସ ସନ୍ନିପାତରେ ମଲା। ଲକ୍ଷ୍ମୀ କହିଲା, ଆଉ ତା ପୁଅ? ସର କହିଲା, ପୁଅ ଅଛି। ତା ଖୁଡ଼ୀ ତାକୁ ଏଠିକି ନେଇ ଆସିଚି। ହେଲେ ବଞ୍ଚେଇବ କେମିତି? ଛୁଆଟା କ'ଣ ସତରେ ବଞ୍ଚିବ ମା କ୍ଷୀର ବିନା? ଲକ୍ଷ୍ମୀ କହିଲା, ଚାଲ ନାନୀ, ବାସ ପୁଅକୁ ମୁଁ ଦେଖିବି। ସର କହିଲା, ତୁ ଯିବୁ ତାଙ୍କ ଘରକୁ? ଲକ୍ଷ୍ମୀ କହିଲା, ହଁ ଚାଲ। ସର କହିଲା, ସେଇଦିନୁ ମୁଁ ସେମାନଙ୍କ ସାଙ୍ଗରେ ଭଲରେ କଥା କହେ ନାହିଁ କି ତାଙ୍କ ଦୁଆର ମାଡ଼େ ନାହିଁ। ମୋ ଆଖି ଆଗରେ ବାଛୁରୀଟାକୁ ଶୁଖେଇ ଶୁଖେଇ ମାରିଦେଲେ। ତୁ ତାଙ୍କ ଘରକୁ ଯିବାକୁ ପୁଣି କହୁଚୁ? ଲକ୍ଷ୍ମୀ କହିଲା, ହଁ ଅପା, ମୁଁ ଯିବି। ବାସର ପୁଅକୁ ଦେଖିବି। ସର କହିଲା, ହଉ ଚାଲ। ଦୁହେଁ ଗଲେ। ବାସ ଘରର ଅଗଣା। ସର ଓ ଲକ୍ଷ୍ମୀ ଆସିଲେ। ଲକ୍ଷ୍ମୀ କହିଲା, ନାନୀ, ନାନୀ। ଘର ଭିତରୁ ଉର ବାହାରି ଆସିଲା। ଉର କହିଲା, ଇଲୋ ନଖି, ନଖି ତୁ ଆସିଚୁ? ଲକ୍ଷ୍ମୀ କହିଲା, ବାସର ପୁଅ କାହିଁ ନାନୀ, କେମିତି ଅଛି? ଉର ଘର ଭିତରକୁ ଦେଖାଇ, ଏଇ ଦେଖ, କନ୍ଥାରେ କୁଆଡ଼େ ନାଖି ଯାଇଚି। ମାସକର ମା ଛେଉଣ୍ଡ ପୁଅ। ଜନ୍ମରୁ ମା କ୍ଷୀର ଦେଖିଲା ନାହିଁ। ତାଠି ଆଉ କୋଉ ଆଶା? ଲକ୍ଷ୍ମୀ କହିଲା, ନାନୀ, ମୋର ଗୋଟିଏ କଥା ରଖିବ ନାନୀ? ଉର କହିଲା, କ'ଣ?
ଲକ୍ଷ୍ମୀ କହିଲା, ପୁଅକୁ ମୋତେ ଦିଅ, ମୁଁ ତାକୁ ପାଳିବି। ସର କହିଲା, ଏ କ'ଣ ତୁ କହୁଛୁ ଲକ୍ଷ୍ମୀ? ଲକ୍ଷ୍ମୀ କହିଲା, ହଁ ଅପା, ତୁ ମନା କରନି, ଏ ପୁଅକୁ ମୁଁ ପାଳିବି। ଉର କହିଲା, ମୁଁ ଯାହା କହନ୍ତି ତତେ ଯମପୁରକୁ ଠେଲି ଦେଇଥିଲି। ଆମରି ପାଇଁ ତମ ବଉଳା ବାଛୁରୀ ମଲା। ତୁ ଏ ଶତ୍ରୁର ଛୁଆକୁ ପାଳିବୁ? ଲକ୍ଷ୍ମୀ କହିଲା, ହଁ ନାନୀ, ଏ ପୁଅକୁ ମୁଁ ପାଳିବି, ନହେଲେ ଇଏ ବଞ୍ଚିବ କେମିତି? ଭଗବାନ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛନ୍ତି, ହେଲେ ମୋ କ୍ଷୀର ଭଣ୍ଡାର ତ ଶୁଖେଇ ଦେଇନାହାନ୍ତି। ଉର କହିଲା, ନଖି କଥା ଶୁଣୁଛୁ ତ ସର? ସର କହିଲା, ଶୁଣୁଛି ନାନୀ, ତାରି କଥା ହଉ। ପୁଅ ତମର, ତାକୁ ସେ ନେଇ ପାଳୁ, ତାକୁ ବଞ୍ଚେଇ ରଖୁ। ଏଥିରେ ଠାକୁରେ ତାକୁ ଯୋଉ ଦୁଃଖ ଦେଇଛନ୍ତି, ସେ ଦୁଃଖ ସେ ଭୁଲିଯିବ। ପୁଅକୁ ତାକୁ ଦିଅ ନାନୀ, ସେ ନେଇ ପାଳୁ। ଲକ୍ଷ୍ମୀର ହାତ ଧରି ଉର ତାକୁ ଘର ଭିତରକୁ ନେଇଗଲା। ଧନ୍ୟବାଦ।